ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ହେଉଥିବା ପଦଯାତ୍ରା ୨୦୨୪ ନିର୍ବାଚନକୁ ନୂଆ ଇଙ୍ଗିତ କରୁଛି। ବିଭିନ୍ନ ପଞ୍ଚାୟତକୁ ପଦଯାତ୍ରାରେ ନବୀନ ବାବୁଙ୍କ ବିକାଶ ବାର୍ତ୍ତା ନେଇ ଯାଉଛନ୍ତି ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା। ବିଭିନ୍ନ ଗ୍ରାମ ପଞ୍ଚାୟତ ଦଳୀୟ କର୍ମୀ, ସମର୍ଥକ, ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ପ୍ରତ୍ୟେକ ଗାଁ ୱାର୍ଡ ବୁଲିବା ସହ ନବୀନ ବାବୁଙ୍କ ବିକାଶର ବାର୍ତ୍ତା ଦେବା ସହ ଆଉ ଯାହା କିଛି ସମସ୍ୟା ରହିଛି ଖୁବ୍ ଶୀଘ୍ର ତାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ଆମେ ଅନୁପାଳନ କରୁଛୁ। ମୋ ନେତା ନିଆରା, ମୋ ନିର୍ବାଚନ ମଣ୍ଡଳୀ ନିଆରା। ମୋ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀକୁ ଏକ ସମୃଦ୍ଧିଶୀଳ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାକୁ ଗୁରୁତ୍ୱ ଦେଇ ମୁଁ ଅକ୍ଳାନ୍ତ ପରିଶ୍ରମ କରୁଛି। ମୋ ନେତା ଜାଗ୍ରତ, ମୁଁ ବି ଜାଗ୍ରତ।
ଆମ ସମସ୍ତଙ୍କର ପ୍ରିୟ ନେତା, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଦିନ ଏ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ଆଜି ସାଲେପୁର ବ୍ଲକ ବହୁଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ବହୁଗ୍ରାମ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ମାଆମାନେ, ଯୁବକମାନେ, ଛାତ୍ରମାନେ, ମୁରବୀମାନେ ଯୋଗ ଦେଇଥିଲେ ଏବଂ ଆମେ ପ୍ରତ୍ୟେକ ୱାର୍ଡ଼କୁ, ପ୍ରତ୍ୟେକ ଗାଁକୁ ଆମ ଜନସମ୍ପର୍କ ପଦଯାତ୍ରା ଯାଇଥିଲା। ଆମେ ଯେଉଁ ଅଞ୍ଚଳ ଅନେକ ସମସ୍ୟା ମଧ୍ୟ ରହିଛି ଏବଂ ତାକୁ ମଧ୍ୟ ଦେଖିଛୁ। କିଛି ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ତାହା ମଧ୍ୟ ଆମ ଦୃଷ୍ଟିକି ଆସିଛି। ଏସବୁ ସମସ୍ୟା ନିଶ୍ଚିତ ଭାବରେ ସମାଧାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ କିପରି ଭାବରେ ଲୋକଙ୍କ ନିକଟକୁ ଯାଅ, ଲୋକ ସମ୍ପର୍କ ରଖ, ତା ସହିତ ମୋ ଯୋଜନା ଯାହା ଜନହିତ ଯୋଜନା କରିଛନ୍ତି, ସେ ଯୋଜନା କେମିତି ସଫଳ ରୂପାୟନ ହେବ, ଯାହାର ସୁଫଳ ଆମ ଅଞ୍ଚଳବାସୀ ପାଇବେ, ପଞ୍ଚାୟତବାସୀ ପାଇବେ, ଏ ଲକ୍ଷ୍ୟ ଆଭିମୁଖ୍ୟ। ଯେଉଁ ସମସ୍ୟା ବହୁତ ଦୀର୍ଘଦିନ ରହିଛି ତାହା ମଧ୍ୟ ସମାଧାନ କରିବାକୁ ସମାଧାନ ରାସ୍ତା ବାହାର କରିବାର ଉଦ୍ଦେଶ୍ୟ।
ମାନ୍ୟବର ବିଧାୟକଙ୍କୁ ଅନେକ ଜାଗାରେ ଲୋକେ ସମ୍ବର୍ଦ୍ଧନା ଜଣାଇଥିଲେ। ବହୁ ଗ୍ରାମ ପଞ୍ଚାୟତରେ ରାଧାମାଧବ ଯୁବ ବିକାଶ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ ମାନ୍ୟବର ବିଧାୟକ। ଏହି ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସେଠୀ, ସରପଞ୍ଚ ରଶ୍ମିତା ମଲ୍ଲିକ, ସମିତି ସଭ୍ୟ ଇତିଶ୍ରୀ ମଲ୍ଲିକ, ପୂର୍ବତନ ସରପଞ୍ଚ ଗଗନ ବିହାରୀ ମିଶ୍ର, ରାଧାମାଧବ ଯୁବ ବିକାଶ କେନ୍ଦ୍ରର ସଭାପତି କଟକ ଜିଲ୍ଲା ଯୁବ ବିଜେଡି ଉପସଭାପତି ବିଶ୍ୱଜିତ ଚାଟାର୍ଜୀ, ଜିଲ୍ଲା ଯୁବ ବିଜେଡି ସାଧାରଣ ସମ୍ପାଦକ ବିରଞ୍ଚି ନାରାୟଣ କର, ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ତାକୁ ପରିଚାଳନା କରିବା ଦାୟିତ୍ୱ ହେଉଛି ଏମ୍ଏଲ୍ଏଙ୍କର। ଏ ଯେଉଁ ଏମ୍ଏଲ୍ଏ ଆମର ହେଉଛନ୍ତି 108। ଦୁଃଖ ଦରିଦ୍ର ଯେଉଁ ସମୟ ଯିଏ ଯାଆନ୍ତୁ, ସେ କିନ୍ତୁ ଦଳ ନିର୍ବିଶେଷ ସମସ୍ତଙ୍କ ଘରେ ପହଞ୍ଚନ୍ତି। ହେଲା, ଏଇଟା ମୁଁ କହିବାକୁ ଚାହୁଁଛି, ଆମ ଏମ୍ଏଲ୍ଏ ହେଉଛନ୍ତି ସାଲେପୁରର ନମ୍ବର 1।
୨୦୨୪ ନିର୍ବାଚନର ବିଗୁଲ ଆଉ କିଛି ଦିନ ଭିତରେ ବାଜିବ। ପୁଣି କ'ଣ ମାନ୍ୟବର ବିଧାୟକକୁ ଆଉ ଥରେ ବିଧାୟକ ହିସାବରେ ଦେଖିବାକୁ ଚାହୁଁଛନ୍ତି ନା ବିଜୁ ଜନତା ଦଳ ଯେଉଁ ନିଷ୍ପତ୍ତି ନେବ ଆପଣମାନେ ସାଧାରଣ ଭୋଟର ମାନିନେବେ?
ନାଇଁ, ଆମେ ତ ନବୀନ ପଟ୍ଟନାୟକ ପାଖରେ ଡାଇରେକ୍ଟ ପହଞ୍ଚି ପାରିବୁନୁ। ଆମର ଯିଏ ସେବା କରୁଛନ୍ତି, ନବୀନ ପଟ୍ଟନାୟକ ଇଙ୍ଗିତରେ ସେବା କରୁଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ବେହେରା। ଯଦି ନବୀନ ପଟ୍ଟନାୟକ ସାର୍ ତାଙ୍କୁ ଟିକେଟ୍ ଦିଅନ୍ତି, ଆମେ ବହୁତ ଚିର।
ଗଗନ ବିହାରୀ ମିଶ୍ର, ମହାସଚିବ, ସାଲେପୁର ବ୍ଲକ। ବହୁଗ୍ରାମ ପଞ୍ଚାୟତରେ ସାଲେପୁର ନିର୍ବାଚନ ମଣ୍ଡଳୀରେ ଟୋଟାଲ ବିକାଶ 100କୁ 100 ଚାଲିଛି। ବର୍ତ୍ତମାନ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା କିଛି କାର୍ଯ୍ୟକ୍ରମ ଚାଲିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, ତାହା ମାନ୍ୟବର ବିଧାୟକ ସ୍ୱତନ୍ତ୍ର ଭାବରେ ପଞ୍ଚାୟତ ଆରମ୍ଭ କରି ଟୋଟାଲି ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି। ବିକାଶର ଚାଲିଛି ଏବଂ ଜନ୍ମର ମୃତ୍ୟୁ, ସ୍କୁଲ, କଲେଜ, ଶିକ୍ଷା, ସ୍ୱାସ୍ଥ୍ୟ ଭିତରେ ଯାହା ହେଇ ଚାଲିଛି ବହୁତ ହେଇଛି ଏବଂ ସାଲେପୁର ବ୍ଲକରେ ବିକାଶର 100କୁ 100 ହେଇଛି।
ମୁଁ ବିଜୟ କୁମାର ରାୟ, ସଭାପତି, ବହୁଗ୍ରାମ ଗ୍ରାମ ପଞ୍ଚାୟତ। ସମସ୍ୟା ତ ସବୁବେଳେ ଲାଗି ରହିବ, ଲାଗି ଅଛି। ବଡ଼ ସମସ୍ୟା ଥିଲା ମିଆମତପୁର ରାସ୍ତା, ଯେଉଁଟାକି ଆମେ ଚାଟେଶ୍ୱରରେ ମିଶିବା କଥା, ସେଇ ରାସ୍ତା ଏବେ ସୁବିଧା ହେଇଛି, ସେଟା ହେଇଯିବ। ଆଉ ଗୋଟେ ରାସ୍ତା ହେଉଛି, ଗୋଟା ହେଉଛି ବହୁଗ୍ରାମ ପଞ୍ଚାୟତରୁ ଗୋବିନ୍ଦପୁର ରାସ୍ତା, ଯେଉଁଟା ଦୁଇଟା ପଞ୍ଚାୟତ ଭିତରେ ମଧ୍ୟ ଅଛି ବହୁଗ୍ରାମ ପଞ୍ଚାୟତ, ଆଉ ଗୋଟେ ପାଗା ପୋଡ଼ାଢିଅ ପାଗା ରାସ୍ତା, ଦୁଇଟା ମୁଖ୍ୟ ରାସ୍ତା। ଏଇଟା ହେଉଛି ମାନେ ନବୀନ ବାବୁଙ୍କ ନିବେଦନ, ଏଇ ଦୁଇଟା ରାସ୍ତା ହେଇଗଲେ ଆମର ସବୁ ପଞ୍ଚାୟତକୁ ଯୋଡ଼ି ହେଇଯିବ, ପାଖାପାଖି ପଞ୍ଚାୟତମାନଙ୍କୁ ଆମେ ସବୁ ଯୋଡ଼ି ହେଇଯିବ, ଭଲ ରାସ୍ତା ଟିକେ ହେଲେ।
ସାଲେପୁର ରହିମ ଉଦ୍ଦିନଙ୍କ ରିପୋର୍ଟ, BE news Odisha.